ଅଶୋକଝରର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଲେ ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇ। ସୁକିନ୍ଦା ବ୍ଲକ ଅଧୀନସ୍ଥ ଲେମ୍ବୋ ପଞ୍ଚାୟତର ଅଶୋକଝର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ସରକାରୀ ପାଣ୍ଠିରୁ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ସରକାରୀ ମାନ୍ୟତା ପାଇଥିବା ପର୍ଯ୍ୟଟନ କ୍ଷେତ୍ର ଅଶୋକଝରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ନିମନ୍ତେ ସରକାରୀ ପାଣ୍ଠିରୁ 1 କୋଟି 4 ଲକ୍ଷ ଟଙ୍କା ମଞ୍ଜୁରୀ ମିଳିଥିବା ବେଳେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇ। ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ତଥା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଲେମ୍ବୋ ସରପଞ୍ଚ ସୁକାନ୍ତ ମହନ୍ତଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଆଜି ଅନେକ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି।
ଏ ସ୍କୁଲରେ ସବୁବେଳେ ଏଠି ଯିବା ଆସିବା ବାଟରେ ଆକୁ ଡିମାଣ୍ଡ ଥିଲା ସବୁବେଳେ, ଆର ବାଉଣ୍ଡ୍ରି କେମିତି କରିବା, ଏ ଘର ଦିଟା କରିବା, ହଁ କି ନାହିଁ? ତେଣୁକରି ଆଜି ଆସିଛି ମୁଁ ତମକୁ ଧନ୍ୟବାଦ ଜଣାଇବା ପାଇଁ। ତମର ନିବେଦନ ଥିଲା, ତମେ ଦାବି ଥିଲା କି ସ୍କୁଲର କେମିତି ଉନ୍ନତି କରାଯାଉ, କୁନି କୁନି ପିଲାମାନେ ଭଲ ଜାଗାରେ କେମିତି ପାଠ ପଢ଼ିବେ ବୋଲି। ତେଣୁକରି ତମ ଦାବି ଆଜି ପୂରଣ ହେଲା। ତେଣୁ ତମକୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ତମର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆଜି ହେଇଛି।
ଏବଂ ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ଶ୍ରୀ ଘଡ଼ାଇ କହିଛନ୍ତି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ବିଜୁ ଜନତା ଦଳ ସୁକିନ୍ଦା ବ୍ଲକର ୟୁଥ୍ କମିଟି ଆଜି ନୂତନ କର୍ମକର୍ତ୍ତାଙ୍କର ଆଜି ସମ୍ବର୍ଦ୍ଧନା ସଭା। ଆଜି ନୂତନ ଭାବରେ ଆଜି 25 ପଞ୍ଚାୟତର ଆଜି ଯୁବକ କର୍ମୀମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆହୁରି ଦଳକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୁବକ ସଂଗଠନକୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କେମିତି ଜନସାଧାରଣ ମାନଙ୍କ ପାଖରେ ପହଞ୍ଚେଇକି ଗାଁର ପଞ୍ଚାୟତର ଉନ୍ନତି କରିପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି। ଆଜି ଅଶୋକଝରରେ ଆଜି କୋଟିଏ 10 ଲକ୍ଷ ଟଙ୍କା ଯେଉଁ ଅଶୋକଝରର ଯେଉଁ ତାର ପାଣିଟି ଯେଭଳି ଭାବରେ ତାକୁ କେନାଲ ସିଷ୍ଟମ କରିକି ଚାଷ ଜମିକି କେମିତି ଆମେ ପହଞ୍ଚେଇ ପାରିବା, ଚାଷୀ କୂଳ କେମିତି ଉପକୃତ ହେବ, ସେ ଦିଗରେ ଆଜି ତାକୁ ଶୁଭ ଦିଆଯାଇଛି। ଏବଂ ସେ ପାଣି ମାଡ଼ିଲେ ଅନେକ ସେ ପାଖ ଆଖ ଗାଁ ଲୋକ, ଅଶୋକଝର ପାଖ ବିଶେଷ କରି ଲେମ୍ବୋ ପଞ୍ଚାୟତର ଲୋକ ସମସ୍ତେ ଉପକୃତ ହେବେ।